ଦର୍ଶକ ବନ୍ଧୁ, ଏମାନେ ଗୋଟେ ମିଲି ଭଗତ। ସେ ପ୍ରଶାନ୍ତ କୁହନ୍ତୁ, ଦୀନେଶ କୁହନ୍ତୁ, ଅର୍ପିତା କୁହନ୍ତୁ ବା ସୋମେଶ କୁହନ୍ତୁ ବା ଆଉ ଯେଉଁମାନଙ୍କ ନାଁ ରହିଛି, ଏମାନେ ମିଲି ଭଗତ ଆଜ୍ଞା। ଆଉ ବିଶେଷ କରି ଟଙ୍କା ହଡ଼ପ କରୁଥିଲେ ଏଇ 4-5 ଜଣ। ଆଉ ହ୍ୟୁମାନଙ୍କ ଟଙ୍କାରେ ଏମାନେ ଆଜି କୋଟିପତି। ଏଇ ଯେମିତି ଆପଣଙ୍କର ଅର୍ପିତା କ'ଣ ଏତେ ଶୋ କରୁଥିଲେ, ଏତେ ଗୀତ ଗାଉଥିଲେ, ଏତେ ଟଙ୍କା ଇନକମ୍ କରୁଥିଲେ? କେବେ ନୁହେଁ। ଆଉ ଏ ପଇସା ମଧ୍ୟ ସେ ହ୍ୟୁମାନଙ୍କର ପଇସା, ଏ ଗାଡ଼ି ମଧ୍ୟ ହ୍ୟୁମାନଙ୍କର ପଇସା। ଠିକ୍ ସେମିତି ଅର୍ପିତା ସବୁବେଳେ ଡରୁଥିଲେ ହ୍ୟୁମାନକୁ। ଏଇଥିପାଇଁ ଡରୁଥିଲେ ଯେ ତାଙ୍କ ପାଖରେ କିଛି ଗୁପ୍ତ ରହସ୍ୟ ରହିଛି, ଗୁପ୍ତ ଜିନିଷ ଲୁକାୟିତ ରହିଛି। ଆଉ ଯେଉଁ ଜିନିଷ ପାଇଁକି ଅର୍ପିତା ଭୟ କରୁଥିଲେ ଦୀନେଶ। ଆଉ ଯଦି ଏ କଥା କାଳେ ପ୍ରଘଟ ହେଇଯିବ, କାଳେ ଇଏ ମାନେ ଏ କଥା ପ୍ରଚାର ହେଇଯିବ, ପ୍ରସାର ହେଇଯିବ, ସେ ଦୃଷ୍ଟିକୋଣରୁ ଅର୍ପିତା ଭୟ କରୁଥିଲେ ଦୀନେଶ। ଆଉ ଦୀନେଶ ମଧ୍ୟ ଡରାଉଥିଲେ, ନଚଉଥିଲେ ହ୍ୟୁମାନକୁ ଆଉ ଅର୍ପିତାକୁ। ଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ, ଏ କଥା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ମଧ୍ୟ ଯେ ଦୀନେଶ ହାତରେ ଥିଲା ସବୁ ଚାବି, ସବୁ ରିମୋଟ କଣ୍ଟ୍ରୋଲ ଥିଲା ଦୀନେଶ ହାତରେ। ଦୀନେଶ ଯାହା ଚାହୁଁଥିଲା ସେୟା ହିଁ କରୁଥିଲା। ଦୀନେଶ ଦେଉଥିଲା ଅର୍ପିତାକୁ ପଇସା, ଆଉ ମଧ୍ୟ ଅର୍ପିତା ସହିତ ତାର କିଛି ଖରାପ ସମ୍ପର୍କ ମଧ୍ୟ ଥିବା ଯାହା ଅନୁମାନ କରାଯାଏ, ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି, ଦୀନେଶ ସହିତ ବି ଅର୍ପିତାଙ୍କର ଥିଲା ଖରାପ ସମ୍ପର୍କ। କିନ୍ତୁ ଏ କଥାକୁ ବିଚାର କରିବାକୁ ଗଲେ ହ୍ୟୁମାନ୍ କିଛି ଜାଣିପାରୁନଥିଲେ, ତାଙ୍କୁ ବୋକା ବନେଇ ରଖିଥିଲେ, ତାଙ୍କୁ ବହୁତ କଥା ଲୁଚାଉଥିଲେ, ଆଉ ସବୁ କଥା ହ୍ୟୁମାନକୁ କୁହାଯାଉନଥିଲା। ଏଇଥିପାଇଁ କୁହାଯାଉନଥିଲା ଯେ ହ୍ୟୁମାନ୍ ଜାଣିଲେ ଏସବୁ କଥା ଫସର ଫାଟିଯିବ। କିନ୍ତୁ କିଛି କିଛି କଥା ହ୍ୟୁମାନ୍ ଜାଣୁଥିଲେ, ଆଉ ହ୍ୟୁମାନ୍ ମଧ୍ୟ ଜାଣୁଥିଲେ ଯେ ସୋମେଶ ସହିତ ଅର୍ପିତାଙ୍କର ସମ୍ପର୍କ, ଆଉ ସେଇଥିପାଇଁ ତାଙ୍କ ଷ୍ଟୁଡ଼ିଓକୁ ଯିବାକୁ ହ୍ୟୁମାନ୍ ମନା କରିଦେଇଥିଲେ। ଏସବୁ କଥା ନେଇକି ବହୁତ ସମୟରେ କଥା କଟାକଟି ହେଇଛି। କିନ୍ତୁ ଦୀନେଶ ଚାହୁଁଥିଲା, ଦୀନେଶ ମନ ଭିତରେ ଥିଲା ଯେ ଅର୍ପିତାକୁ ହ୍ୟୁମାନ୍ ବିବାହ ନ କରନ୍ତୁ, ଆଉ ମୋହରା ବନେଇ ତାଙ୍କଠୁ ଟଙ୍କା ଲୁଟୁଥିଲେ। ଯେଉଁ ପଇସା ପାଇଁ ଆଜି ଖୋଳତାଡ଼ ଚାଲିଛି, ଏତେ କୋଟି କୋଟି ଟଙ୍କା ଏମାନଙ୍କ ପାଖରେ ଆସିଲା କେଉଁଠୁ? ଏସବୁଟା ହେଉଛି ବଡ଼ କଥା। Bureau report, Grand Digital Live.